ମୋ ନାଁ ମନୀଷା ପଣ୍ଡା। ମୁଁ ଗୋଟେ corporate trainer as well as skill development ମୋ କାମ। ମୁଁ କଲେଜେସରେ ଆଣ୍ଡ କର୍ପୋରେଟ୍ରେ ସ୍କିଲ୍ ଡେଭଲପମେଣ୍ଟ କରେ।
ଗ୍ଲୋବାଲ୍ ଇନ୍ଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ଯେଉଁ ସେମିନାର ଚାଲିଛି, କେମିତି ଦେଖୁଛନ୍ତି? କ'ଣ ପରାମର୍ଶ ଦେଲେ ପିଲାମାନଙ୍କୁ?
ଗ୍ଲୋବାଲ୍ ଇନ୍ଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ଇନିସିଏଟିଭ୍ ନେଇଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏଇଟା ଗୋଟେ ଇଣ୍ଟର କଲେଜ ଚାମ୍ପିଅନସିପ୍, ଯେଉଁଠିକି ଆମେ ଷ୍ଟୁଡେଣ୍ଟମାନଙ୍କୁ ମୋଟିଭେଟ୍ କରାହେଉଛି କି ବାହାରକୁ ଆସ, ଡିଜିଟାଲ ଏଜ୍ରେ କେମିତି ନିଜକୁ ରିପ୍ରେଜେଣ୍ଟ କରିବ ତା ଉପରେ ସେମାନେ କହୁଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ, ଯେଉଁଠିକି ସେମାନେ ନିଜକୁ ନିଜ ବହୁତ ବଡ଼ ଏକ୍ସପୋଜର୍ ପାଇବେ, ନିଜର କନଫିଡେନ୍ସ ବିଲ୍ଡ କରିପାରିବେ ଆଣ୍ଡ ଆଜିର ଯାହା ରିକ୍ୱାରମେଣ୍ଟ ଅଛି ସୋସାଇଟିରେ, ମାର୍କେଟରେ, ଜବ୍ ଲାଇଫ୍ରେ, ସେଇଟା ସେମାନେ ପାଇପାରିବେ। ତ it is wonderful opportunity presented by Global Institute of Management. ଫଳପ୍ରଦ ହେବ। ଏଇଟା କେବଳ MBA student ପାଇଁ ନୁହଁ, ସବୁ ପ୍ରଫେସନାଲ ଷ୍ଟୁଡେଣ୍ଟ ପାଇଁ ଆମେମାନେ ଏଇଟା ଅର୍ଗାନାଇଜ୍ କରିଛୁ। ଆଣ୍ଡ ଏଇଟା ଡେଫିନେଟଲି ସେମାନଙ୍କୁ ଆଗକୁ ଯାଇକି ସେମାନେ ଯାହା ବି କାମ କରିବେ, ସେଥିରେ ଡେଫିନେଟଲି ହେଲ୍ପଫୁଲ୍ ହେବ, because ଏଇଠି ତାଙ୍କର ନିଜର କମ୍ୟୁନିକେସନ୍ ସ୍କିଲ୍ ଡେଭଲପମେଣ୍ଟ ସହିତ ଟେକ୍ନୋଲୋଜି ସହିତ ଆଡାପ୍ସନ୍, because ଆଜି ଆମେ ସମସ୍ତେ ଜାଣିଛେ 21st ସେଞ୍ଚୁରୀରେ ଟେକ୍ନିକାଲ ରିକ୍ୱାରମେଣ୍ଟ କେତେ ଅଛି, ଡିଜିଟାଲ ରିକ୍ୱାରମେଣ୍ଟ କେତେ ଅଛି। ତ ସେଇଗୁଡ଼ାକୁ ସେମାନେ ପ୍ରେଜେଣ୍ଟ କରୁଛନ୍ତି, ଯେଉଁଟାକି ଡେଫିନେଟଲି ଆଗକୁ ତାଙ୍କୁ AI technology ଉପରେ ବି କାମ କରୁଛନ୍ତି।
ସଦାଶିବ ମିଶ୍ର, ଚେୟାରମ୍ୟାନ୍ ଅଛି ସ୍ୱାବଲମ୍ବୀ ଓଡ଼ିଶାର। ସେମିନାର ପିଲାଙ୍କ ଉପରେ ଇଫେକ୍ଟ ପକାଇବ। କାରଣ ହେଉଛି ସେମାନେ ଯେଉଁ ଦେଉଛନ୍ତି ମେଣ୍ଟାଲ ହେଲ୍ଥ ଉପରେ। ଆଜିକାଲି ମେଣ୍ଟାଲ ହେଲ୍ଥ, କର୍ପୋରେଟ୍ ଷ୍ଟାଇଲରେ ଗଲାକୁ ମେଣ୍ଟାଲ ହେଲ୍ଥ ନିହାତି ନେସେସାରୀ। ରେଗୁଲାର ଯୋଗା, ମେଡ଼ିଟେସନ୍ ସବୁ କଲେ ହିଁ ଆପଣ ମେଣ୍ଟାଲ ହେଲ୍ଥ କଭର କରିପାରିବେ। କାହିଁକିନା ଆଜିକାଲି କର୍ପୋରେଟ୍ ଷ୍ଟାଇଲରେ ବି 10-12 ଘଣ୍ଟା କାମ କରିବାକୁ ପଡ଼ୁଛି। ଯେତେ ଯିଏ ଏତେ ପରିଶ୍ରମ କରିପାରିବ, ସେ ଅନୁଯାୟୀ ଯିବ। ତେଣୁ ପିଲାମାନେ ଯଦି ଆଜିଠାରୁ ସେଇଟା ପ୍ରିପାରେସନ୍ ହେବେ, ତାଙ୍କ କର୍ପୋରେଟ୍ ଷ୍ଟାଇଲ୍, ତାଙ୍କ ଜବ୍ ଷ୍ଟାଇଲରେ ସେଇଟା ବହୁତ ଇମ୍ପାକ୍ଟଫୁଲ୍ ହେବ। ବା ସେମାନେ ବିଜନେସ୍ କରନ୍ତୁ ବି ଯାହା କରନ୍ତୁ, ସେମାନଙ୍କ ଯେଉଁ ପ୍ରୋବ୍ଲେମଟା ଆସିବ, ସେଇଟା ତାଙ୍କ ଉପରେ ଇଫେକ୍ଟ ପକାଇବ। ଏଆଇରେ ଆପଣ ଦେଖନ୍ତୁ, ମୋର ଦେଖନ୍ତୁ ଗୋଟେ ଏଡୁଟେକ୍ ଷ୍ଟାର୍ଟଅପ୍ ଅଛି ଆମର। ଏଠି କୁହାହେଉଛି ଯେ ଆପଣ ଯଦି ଏଆଇ ୟୁଜ୍ କରୁଛନ୍ତି, ସେଇଟା ଆକୁରାସି ଆସିବନି। ତେଣୁ କଣ୍ଟେଣ୍ଟଟା ଆପଣ ନିଜେ କ୍ରିଏଟ୍ କରିବାକୁ ପଡ଼ିବ। ଏଆଇ ଆପଣଙ୍କୁ ହେଲ୍ପ କରିବ ଟିକେ ଯେ ବୁଷ୍ଟଅପ୍ କରିବା ପାଇଁ। ତ ସେଥିପାଇଁ ଏଆଇ ତ ଦରକାର, କିନ୍ତୁ ନିଜର କ୍ରିଏଟିଭିଟିଟା ବି ସେଥିରେ ଇମ୍ପୋର୍ଟାଣ୍ଟ ଅଛି। ମୋ ଭିତରେ ଏଇଟା ଯେଉଁ ଆସୁଛନ୍ତି, ପିଲାମାନଙ୍କ ଫିୟରନେସ୍ ଦୂର ହେବ। ଷ୍ଟେଜ୍ ଫିୟର ଯେଉଁ ଥିବ, ସେଇଟା ଦୂର ହେଲା। ସେମାନେ କହିବା ସ୍ପୋକନ୍ ଶିଖିଲେ। ସେମାନେ ଯେଉଁ ବିଟେକ୍ ଆଉ MBA, MCA ପିଲା ଅଛନ୍ତି, ତାଙ୍କୁ ସେଇଟା ବହୁତ ଇମ୍ପାକ୍ଟଫୁଲ୍ ହେବ ଫ୍ୟୁଚର ଲାଇଫ୍ରେ। ଲିଡରସିପ୍ କ୍ୱାଲିଟିଟା ବଢ଼ିବ।
ଇଭେଣ୍ଟଟି ସ୍ଲାଇଡାଥନ୍ ଗ୍ଲୋବାଲ୍ ଇନ୍ଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ତରଫରୁ ଭୁବନେଶ୍ୱରରୁ ଏଇଟା ଆୟୋଜିତ କରାଯାଇଛି, ଯେଉଁଟାକି ବେସିକାଲି MBA ଷ୍ଟୁଡେଣ୍ଟସ୍ମାନଙ୍କୁ ନେଇକି ସ୍ଲାଇଡାଥନ୍ ଇଭେଣ୍ଟ ହେଇଛି। ଏଥିରେ ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେଟ୍ କରିକି ତାଙ୍କ କମ୍ୟୁନିକେସନ୍ ସ୍କିଲ୍ସକୁ ଇମ୍ପ୍ରୁଭ୍ କରୁଛନ୍ତି। ତା ସହିତ ପ୍ରେଜେଣ୍ଟେସନ୍ ଦେବା, ଯେମିତିକି MBA ଷ୍ଟୁଡେଣ୍ଟସ୍ଙ୍କର ମୂଳତଃ ଲକ୍ଷ୍ୟ ରହିଥାଏ କର୍ପୋରେଟ୍ ଜଏନ୍ କରିବା। ତ ସେଥିରେ ଯେଉଁ ସ୍କିଲ୍ସ ଗୁଡ଼ା ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ା ଆମକୁ ଆଗକୁ ଯାଇକି ହେଲ୍ପ କରାଯିବ, ସେଗୁଡ଼ାକୁ ହାର୍ନେସ୍ କରିବାରେ ଇଭେଣ୍ଟଟି ହେଲ୍ପଫୁଲ୍ ହେଉଛି ମୁଁ କହିବି। ଗୋଟେ MBA student ହିସାବରେ ଏମିତି ଗୋଟେ ପ୍ଲାଟଫର୍ମରେ ନିଜକୁ ରିପ୍ରେଜେଣ୍ଟ କରିବା ଆଉ ଏଭଳିଆ ଗୋଟେ କଲେଜକୁ ଆସିକି ସ୍ଲାଇଡାଥନ୍ ଭଳିଆ ଗୋଟେ ଇଭେଣ୍ଟରେ ନିଜକୁ, ନିଜ କଲେଜକୁ ରିପ୍ରେଜେଣ୍ଟ କରିବା ଗୋଟେ ପ୍ରାଇଡ଼ର କଥା। ତା ସହିତ ଯେଉଁ କ୍ୟାସ୍ ଆୱାର୍ଡ଼ସ୍ ଆଉ ଯେଉଁ ପ୍ରାଇଜେସ୍ ବଗେରା ଅଛି, ଏଗୁଡ଼ା ଷ୍ଟୁଡେଣ୍ଟସ୍ମାନଙ୍କୁ ନିହାତି ମୋଟିଭେଟ୍ କରିବ ଏ ରିଲେଟେଡ଼୍ ଫିଲ୍ଡସକୁ ବେଶୀରୁ ବେଶୀ ଆକ୍ସେସ୍ କରିବା ଲାଗି। ଆଉ ଏଇ ପଦକ୍ଷେପକୁ ମୁଁ ବହୁତ ସ୍ୱାଗତ କରିବି ମଧ୍ୟ।
ତ ଗ୍ଲୋବାଲ୍ ଇନ୍ଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଏଇଟା ସେକେଣ୍ଡ ଥର ପାଇଁ କରିଛନ୍ତି ଆମର ସ୍ଲାଇଡଥନ୍, ଯେଉଁଟାକି ଆମର ଏବେ ଡିଜିଟାଲ୍ ୱାର୍ଲଡ଼ରେ କେମିତି ପ୍ରେଜେଣ୍ଟେସନ୍ ଦେବା, ଆମର ସ୍କିଲ୍ ଇମ୍ପ୍ରୁଭ୍ କରିବା, ତ ସେଇ ଉପରେ କରିକି ଆମର ଏଇଟା ଆୟୋଜନ ହେଇଛି। ତ ଏଥିରେ ବିଭିନ୍ନ ଇଣ୍ଟର କଲେଜ ସବୁ ପାର୍ଟିସିପେଟ୍ କରିଛନ୍ତି, ତାଙ୍କ ସ୍କିଲ୍ ଦେଖେଇଛନ୍ତି। ତ ଆଜିର ଟପିକ୍ ଥିଲା ମେଣ୍ଟାଲ ଉପରେ, ମେଣ୍ଟାଲ ଷ୍ଟ୍ରେସ୍ ଉପରେ କହିଛନ୍ତି। ତ କେମିତି ସେମାନେ କର୍ପୋରେଟ୍ ଲାଇଫ୍କୁ କହିବେ, ସେଇ ଉପରେ କହିଛନ୍ତି। ତ ବହୁତ ଭଲ ଏଠି ଗ୍ଲୋବାଲ୍ ଇନ୍ଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ MCA, MBA ବହୁତ ସେମାନେ ବହୁତ ଭଲରେ କହୁଛନ୍ତି। ତ ବହୁତ ଆମକୁ ବହୁତ ପ୍ରେଜେଣ୍ଟେସନ୍ ଉପରେ, ସ୍କିଲ୍ ଇମ୍ପ୍ରୁଭମେଣ୍ଟ ଉପରେ ତ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି।
ଗ୍ଲୋବାଲ୍ ଇନ୍ଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଯେଉଁଥିରେ କି ପିଲାମାନେ ତାଙ୍କର ନିଜକୁ ଓପନ୍ ଅପ୍ ହେଇପାରିବେ, ପ୍ରେଜେଣ୍ଟେସନ୍ ସ୍କିଲ୍ସ ଇମ୍ପ୍ରୁଭ୍ କରିପାରିବେ, ନିଜର କମ୍ୟୁନିକେସନ୍ ଇମ୍ପ୍ରୁଭ୍ କରାଇପାରିବେ ଆଉ ପିଲାମାନେ ନିଜକୁ ଅନ୍ୟମାନଙ୍କ ସହିତ ଆଡ଼୍ ବି କରିପାରିବେ। ମୋଷ୍ଟଲି ପ୍ରେଜେଣ୍ଟେସନ୍ ସ୍କିଲ୍ସ, କେମିତି ଆମେ ପ୍ରେଜେଣ୍ଟେସନ୍ ସ୍ଲାଇଡ଼୍ସ ବନାଉଛେ, ଯେଉଁଟାକି ଆମକୁ ଆଗକୁ କର୍ପୋରେଟ୍ ଲାଇଫ୍ରେ ଯେଉଁଟାକି ବହୁତ ହି ଦରକାର ପଡ଼ିବ ଆମମାନଙ୍କୁ ଗୋଟେ ପ୍ରେଜେଣ୍ଟେସନ୍ ପାଇଁ, ସେଇଗୁଡ଼ା ଉପରେ ମୋଷ୍ଟଲି ଫୋକସ୍ କରୁଛନ୍ତି।
ଗ୍ଲୋବାଲ୍ ଇନ୍ଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ଆଜି ଆମର AI ଉପରେ ଗୋଟେ ଇଭେଣ୍ଟ ହେଉଥିଲା। ଆଉଟ୍ ଅଫ୍ କଲେଜରୁ ପିଲା ସିଲେକ୍ଟ ହେଇକି ଆସିଥିଲେ। ସେ ତାଙ୍କର ସ୍କିଲ୍ ଦେଖେଇଥିଲେ AI ଉପରେ। ତାଙ୍କୁ ମାନେ ଜଷ୍ଟ ଇଭେଣ୍ଟ ଷ୍ଟାର୍ଟ ହେବା ପୂର୍ବରୁ ଗୋଟେ 1 ଆୱାର ପୂର୍ବରୁ ତାଙ୍କୁ ଟପିକ୍ ଦିଆଯାଇଥିଲା। ସେ ଟପିକ୍ରେ ଗୋଟେ ଘଣ୍ଟା ପୂର୍ବରୁ ନିଜକୁ ପ୍ରିପେୟାର କରିକି ଟପିକ୍ ଉପରେ କହିଥିଲେ। ଆଣ୍ଡ ସେ ୱାନ୍ ଆୱାର ଭିତରେ ସେ ବହୁତ ଭଲ ଇନଫର୍ମେସନ୍ କଲେକ୍ଟ କରିକି ଭଲ ପ୍ରେଜେଣ୍ଟେସନ୍ ଦେଇଛନ୍ତି। ଆଣ୍ଡ ଆମ କଲେଜ ଭଲ ଇନିସିଏଟିଭ୍ ନେଇଛି କି ପିଲାଙ୍କୁ ଗ୍ରୋ କରାଇବାରେ। ଆଣ୍ଡ ଭଲ ପ୍ରାଇଜ୍ ସିଷ୍ଟମ୍ ବି ରଖିଛି। ଫାଷ୍ଟ ୱିନର୍କୁ 5000, ରନର୍ସ ଅପ୍କୁ 3000 ରଖିଛି। ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ବି, ତାଙ୍କ ପାଇଁ ଭଲ ପ୍ରାଇଜ୍ ଅଛି।
ଗ୍ଲୋବାଲ୍ କଲେଜ ପିଲାମାନଙ୍କ ପାଇଁ ଭଲ ଇନିସିଏଟିଭ୍ ନେଇଛି। Thank you.